ଏମ୍ସ ପରିସରରେ 163 ଧାରା ଲାଗୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମ୍ସ ବର୍ନ ସେଣ୍ଟର ଏବଂ ଏମ୍ସର ଚାରିପାଖରେ ବଳବତ୍ତର ରହିବ ଏହି ନିୟମ। ବିଏନ୍ଏସ୍ଏସ୍ 163 ଧାରା ଅନୁସାରେ ଏ ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଳଙ୍ଗା ଅଞ୍ଚଳ ଘଟଣାକୁ ନେଇ ଏମ୍ସ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ପରେ ବର୍ନ ୱାର୍ଡକୁ ନିଷେଧାଞ୍ଚଳ ଘୋଷଣା କରିଛି ପୋଲିସ। ଗୋଷ୍ଠୀଗତ ଭାବରେ କେହି ସେହି ଏରିଆକୁ ଯାଇପାରିବେ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏହା ଯୋଗୁଁ ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟମାନଙ୍କୁ ବହୁତ ଅଧିକ ଅସୁବିଧା ହେଲା।
ନମ୍ବର ଦେଇକି ପଚାରେ।
ସେମାନେ ଏଠି ବହୁତ ଅଧିକ ସୋର ବି କରୁଥିଲେ, ସେଥିପାଇଁ ବି ରୋଗୀମାନଙ୍କୁ ବି ବହୁତ ଅସୁବିଧା ହେଲା, ଡକ୍ଟରମାନଙ୍କୁ ବି ବହୁତ ଅଧିକ ଅସୁବିଧା ହେଲା ଏଠି ଯିବା ଆସିବା କରିବା ପାଇଁ। ଡକ୍ଟରମାନଙ୍କୁ ବି ବହୁତ ଭୟ ଲାଗିଲା ଯେତେବେଳେ ଏଠି ଏମାନେ ଏମିତି କରୁଥିଲେ। ତାପରେ ଏମ୍ସ ତରଫରୁ ବି ଗୋଟେ ନୋଟିସ୍ ବି ଲଗାଗଲା ଦିନ ବେଳେ କି ଏଠି ପ୍ରୋଟେଷ୍ଟ ଏମିତି ଆଲାଉଡ୍ ନାହିଁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଡକ୍ଟରମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ପୁରା ଏମ୍ସରେ କୌଣସି ପ୍ରକାରର ପ୍ରୋଟେଷ୍ଟ ଆମେ ଆଲାଉ କରିବୁ ନାହିଁ। ପୁରା ଏମ୍ସ ଆମର ପାଇଁ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଅଛି, ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଟ୍ୟୁସନ୍ ଅଛି। ଏଠି ଆମେ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଖରାପ ହେବାକୁ ଦେବୁ ନାହିଁ। କୌଣସି ପ୍ରୋଟେଷ୍ଟ ଏମ୍ସ ଭିତରେ, ଏମ୍ସ ପେରିଫେରିରେ ଆମେ ଆଲାଉ କରିବୁ ନାହିଁ। ଆମେ 163 BNSS ଏଠି ଡିକ୍ଲେୟାର କରୁଛୁ और ପ୍ରୋଟେଷ୍ଟର ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଡେମୋକ୍ରେସିରେ ପ୍ରୋଟେଷ୍ଟ କରିବା ପାଇଁ ବହୁତ ସ୍କୋପ୍ ଅଛି। ଆମର ଲୋଅର PMGରେ ଆପଣ ଶାନ୍ତିପୂର୍ଣ୍ଣ ଧାରଣା କରିପାରିବେ, ସେଇଟା ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି, ସେଠି ଆପଣଙ୍କର ଯାହା ବି ମାଙ୍ଗ ଅଛି, ଯାହା ବି କଥା ଅଛି କହିପାରିବେ। ସରକାର ପାଖରେ ବି ଯିବା ପାଇଁ ଆପଣଙ୍କର ଡେଲିଗେସନ୍ ଯାଇପାରିବ, କିନ୍ତୁ ଆପଣମାନେ ଜେନେରାଲ ପବ୍ଲିକକୁ, ରୋଗୀମାନଙ୍କୁ, ମାନଙ୍କୁ, ଡକ୍ଟରମାନଙ୍କୁ ଭୟରେ ବାତାବରଣ ସୃଷ୍ଟି କରନ୍ତୁ।
ଲାଗିଗଲା। ତାରଟା।